ମହାରାଷ୍ଟ୍ରରେ ବହୁମତର ପ୍ରମାଣ ଦେଲେ ଉଦ୍ଧବ ଠାକରେ। ସ୍ୱତନ୍ତ୍ର ଅଧିବେଶନକୁ ବିରୋଧ କରି ବିଜେପି ସଦସ୍ୟଙ୍କ କକ୍ଷତ୍ୟାଗ। ଆସନ୍ତାକାଲି ବାଚସ୍ପତି ପଦ ପାଇଁ ପୁଣି ମୁହାଁମୁହିଁ ହେବେ ଶାସକ ବିରୋଧୀ। ତେଲେଙ୍ଗାନା ପ୍ରାଣୀ ଡାକ୍ତରଙ୍କୁ ଗଣଦୁଷ୍କର୍ମ ଏବଂ ହତ୍ୟାକାଣ୍ଡ ବିରୋଧରେ ଦେଶବ୍ୟାପୀ ପ୍ରତିବାଦ। ଦିଲ୍ଲୀ, ହାଇଦ୍ରାବାଦ ଏବଂ କଟକରେ ମହିଳାଙ୍କ ଆନ୍ଦୋଳନ। ସେପଟେ ଗିରଫ ପରେ 4 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ଟ୍ରାଫିକ୍ ନିୟମ ଖିଲାପୀଙ୍କୁ ଆଉ ନିସ୍ତାର ନାହିଁ। କାଲିଠୁ ରାଜ୍ୟବ୍ୟାପୀ କଡ଼ାକଡ଼ି ଯାଞ୍ଚ। ଭୁବନେଶ୍ୱର ଛକ ଛକରେ ଜଗିଛି ସିସିଟିଭି। ପୋଲିସ ନ ଧରିଲେ ବି ଡାକରେ ଯିବ ଚାଲାଣ। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ପାଇଁ ଆଉ ଏକ ମାଇଲ ଖୁଣ୍ଟ। ବାଲିଷ୍ଟିକ୍ ମିସାଇଲ୍ ଅଗ୍ନି 3 କ୍ଷେପଣାସ୍ତ୍ରର ପରୀକ୍ଷଣ। ଲକ୍ଷ୍ୟଭେଦ କ୍ଷମତା 3500 କିଲୋମିଟରରୁ 5000 କିଲୋମିଟର। ଗହଣା ଦୋକାନରେ ସୁନା ଠକେଇକୁ ନେଇ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ସାଂଘାତିକ ଖୁଲାସା। କେବଳ ଛୋଟ ନୁହେଁ, ଶୁଦ୍ଧତା ଏବଂ ଓଜନରେ ବଡ଼ ବଡ଼ ଜୁଏଲାରୀ ବି କରୁଛନ୍ତି ଗଡ଼ବଡ଼ି। 14 କ୍ୟାରେଟ୍ ଦେଇ ନେଉଛନ୍ତି 22 କ୍ୟାରେଟ୍ର ଦାମ। ସଚେତନତା ସତ୍ତ୍ୱେ କମୁନି ଏଡ୍ସ ଭୟାବହତା। ସାମାଜିକ ନ୍ୟାୟ ପାଇଁ ସଂଘର୍ଷ କରୁଛନ୍ତି ଏଚ୍ଆଇଭି ଆକ୍ରାନ୍ତ। ଏବେ ବି ରାଜ୍ୟରେ ପ୍ରାୟ 50,000 ଆକ୍ରାନ୍ତ। କାଲି ବିଶ୍ୱ ଏଡ୍ସ ଦିବସରେ ସଚେତନତା ପାଇଁ ଓଟିଭିର ମିନି ମାରାଥନ। ଏବଂ ରାଉରକେଲାରେ 2023 ହକି ବିଶ୍ୱକପ୍ ମ୍ୟାଚ୍ ଖେଳାଯିବା ନିଷ୍ପତ୍ତିକୁ ସୁନ୍ଦରଗଡ଼ବାସୀଙ୍କ ସ୍ୱାଗତ। ବାଧକ ସାଜିପାରେ ଷ୍ଟାଡିୟମ, ହୋଟେଲ ଏବଂ ଗମନାଗମନ ସୁବିଧା। କିଭଳି ହେଉଛି ପ୍ରସ୍ତୁତି ତା ଉପରେ ନଜର।